ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ଓଲୁଅ ଭର୍ତ୍ତା ଦୁଇଟି ୱେରେ। ଗୋଟେ ହେଉଛି ପିଆଜ ଟମାଟୋ ବଘାରିକି ବନେଇବା ଓଲୁଅ ଭର୍ତ୍ତା, ଆଉ ଗୋଟେ ହେଉଛି କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ପକେଇକି ଭର୍ତ୍ତା ବନେଇବା, ଯେମିତି ନର୍ମାଲି ଭର୍ତ୍ତା ବନା ହୁଏ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଓଲୁଅକୁ ବହୁତ ଭଲ ଭାବରେ ଧୋଇକି ସଫା କରିଦେଇଛି ଆଉ ତା ସ୍କିନ୍କୁ ବି ଗୋଟେ ପିଲର ସାହାଯ୍ୟରେ ପୁରା ପିଲ୍ କରିକି ଛଡ଼େଇ ଦେଇଛି। ଆପଣ ଚାହିଁଲେ ପନିକିରେ ବି କାଟିକି ତା ଚୋପା ଛଡ଼େଇ ପାରିବେ। ମୁଁ ଏଠି ଚୋପା ଏଇଥିପାଇଁ ସବୁ ଛଡ଼େଇ ଦେଇଛି, ସୋ that ମୁଁ ଯେତେବେଳେ ତାକୁ ସିଝେଇବି ସେ ସ୍କିନ୍ରେ ଯାହା କିଛି ଜର୍ମସ୍ ଥିବ, ଅସନା ଥିବ, ସୋ that ମୋ ଓଲୁଅ ଭିତରେ ପଶିବନି। ମୁଁ ସେଥିପାଇଁ ତାକୁ ଭଲକି ଚୋପା ଛଡ଼େଇ ଦେଇକି ତାପରେ ତାକୁ ଚାରି ଫାଳ ବଡ଼ ବଡ଼ କରିକି ପ୍ରେସର କୁକର୍ରେ ଅଳ୍ପ ପାଣି ଦେଇକି ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ହେଲା ପରେ ତାପରେ ପୁରା ଲୋ ଫ୍ଲେମ୍ରେ ଆପଣ 10 ମିନିଟ୍ ବସେଇବେ। ଓଲୁଅ ପୁରା ସିଝିଯିବ ସେତିକି ସମୟରେ। ପ୍ରେସର କୁକର୍ ଖୋଲିଲା ପରେ ଭଲ ଭାବରେ ଚେକ୍ କରିଦେବେ ଓଲୁଅ ସିଝିଛି ନା ନାହିଁ। ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିଦେଉଛି। ଯଦି ଓଲୁଅ ଭଲ ଭାବରେ ସିଝି ନଥିବ ତାହେଲେ ଆପଣ ଯେତେବେଳେ ଭର୍ତ୍ତା କରିବେ ଆପଣଙ୍କ ଭର୍ତ୍ତାଟା କଳା କଳା ଟିକେ ଦେଖାଯିବ। ଓଲୁଅଟା ସେଇଥିପାଇଁ ବହୁତ ଭଲ ଭାବରେ ସିଝିବା ନିହାତି ଜରୁରୀ। ମୋର ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି ଓଲୁଅ, ମୁଁ କାଢ଼ି ଦେଇଛି ପ୍ରେସର କୁକରରୁ। ତାକୁ ଗୋଟେ ଫର୍କ ସାହାଯ୍ୟରେ ମୁଁ ଏମିତି ଆଗେ ପୁରା ଭଲ ଭାବରେ ଚକଟି ନେବା ତାକୁ ଭର୍ତ୍ତା କରିବା ଆଗରୁ। ଏବେ ଏହି ଭର୍ତ୍ତାରେ ମୁଁ ଗୋଟେ ଚାମଚ ଲୁଣ ଦେଉଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ କଞ୍ଚା ସୋରିଷ ତେଲ ଦେଉଛି, ଆପଣଙ୍କୁ ଯଦି କଞ୍ଚା ସୋରିଷ ତେଲ ଭଲ ନ ଲାଗେ ତାହେଲେ ଆପଣ ସ୍କିପ୍ କରିପାରନ୍ତି। ଆଉ କାଟିକି ରଖିଛି ମୁଁ କିଛି ପିଆଜ ଛୋଟ ଛୋଟ କରିକି, କଞ୍ଚା ପିଆଜ ଆଉ ଲଙ୍କା ବି ମୁଁ କାଟିକି ରଖିଛି, ତାକୁ ସବୁ ଦେଇକି ସବୁ ଭଲ ଭାବରେ ମିଶେଇକି ଚକଟି ନେବା। ଆଉ ଆପଣଙ୍କୁ ଯଦି କଞ୍ଚା ରସୁଣ ଭଲ ଲାଗେ, ରସୁଣ 2 କୋଲା ବି ଆପଣ ଛେଚିକି ଏହି ଭର୍ତ୍ତାରେ ଦେଇପାରିବେ, ସେ ଆହୁରି ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏଥର ଦେଖନ୍ତୁ ରେଡ଼ି ହେଇଗଲା ଆମର ଓଲୁଅ ଭର୍ତ୍ତା। ପଖାଳ ଭାତ ଆଉ ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ ଏହି ଭର୍ତ୍ତା। ଏଥର ଚାଲନ୍ତୁ ବଘାରିକି ବନେଇବା ଓଲୁଅ ଭର୍ତ୍ତା। ମୁଁ ଏଠି ଗୋଟେ କଢ଼େଇ ବସେଇଛି ଆଉ ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ତେଲ ଦେଉଛି। ଆଉ ସୋରିଷ ତେଲଟା ବହୁତ ଭଲ କି ଗରମ ହେଇଗଲେ ସେଥିରେ ମୁଁ ଗୋଟେ ଚାମଚ ଫୁଟଣ ପକାଉଛି। ଫୁଟଣ ଫୁଟିଗଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୋଟା ମୋଟା କରିକି ଲମ୍ବା ଲମ୍ବା କାଟିକି ରଖିଥିଲି, ସେଇଆକୁ ଏବେ ଦେଇଦେଉଛି। ପିଆଜକୁ ଆମେ ଅଧା କୁକ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ଆମେ ତରକାରୀ କରୁନାହୁଁ, ସେଥିପାଇଁ ପିଆଜକୁ ଭାଜିକି ଆମେ ଗୋଲ୍ଡେନ୍ କଲର୍ କରିବା ଦରକାର ନାହିଁ। ପିଆଜର ନହେଲେ ସବୁ ଟେଷ୍ଟ ପଳେଇବ। ସେଥିପାଇଁ ତାକୁ 50% ଯେମିତି ସାଇଡ଼୍ ଗୁଡ଼ାକ ଗୋଲ୍ଡେନ୍ କଲର୍ ହେଇଥିବ ଆଉ ଭିତରୁ ଟିକେ କଞ୍ଚା କଞ୍ଚା ଥିବ, ସେଇ ଟାଇପ୍ର ହିଁ ଭାଜିବା। ଏବେ ମୁଁ 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଥିଲି, ସେଇଆକୁ ଦେଇଦେଉଛି। ଆପଣଙ୍କୁ ଆପଣଙ୍କ ରାଗ ଅନୁସାରେ ଅଧିକା ଲଙ୍କା ଦେଇପାରିବେ। ଆଉ ଅଳ୍ପ ସମୟ ଭାଜିକି ଆମେ ସେଥିରେ ମୁଁ ଗୋଟେ ଟମାଟୋ ସ୍କୋୟାର ସାଇଜ୍ର ଟିକେ ବଡ଼ ବଡ଼ କରି କାଟିଛି, ତାକୁ ଆମେ ଏବେ ଦେଇଦେବା। ଏବେ ସିଝେଇକି ରଖିଥିବା ଓଲୁଅକୁ ମୁଁ ଗୋଟେ ଚାମଚ ଲୁଣ ଆଉ ଅଳ୍ପ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଚକଟିକି ରଖିଦେବା, ଯେଉଁଟାକି ଆମେ ପିଆଜ ଟମାଟୋ ସବୁ ଭାଜି ହେଇସାରିଲା ପରେ ପକାଇବା। ଆଉ ଆପଣଙ୍କୁ ଯଦି କଞ୍ଚା ସୋରିଷ ତେଲର ସ୍ମେଲ୍ ଭଲ ଲାଗେନି ତାହେଲେ ଆପଣ କଞ୍ଚା ସୋରିଷ ତେଲ ପକାଇବାଟା ସ୍କିପ୍ କରିପାରନ୍ତି। ଓଲୁଅ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ମୁଁ ଓଲୁଅର ଉପକାରିତା ସବୁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଇଠୁ ଚେକ୍ କରିନିଅନ୍ତୁ। ଟମାଟୋ ସିଝେଇବା ପାଇଁ ମୁଁ ଅଧ ଚାମଚ ପାଖାପାଖି ଲୁଣ ଦେଉଛି, ଆଉ ଅଧ ଚାମଚ ମୁଁ ଓଲୁଅ ଭର୍ତ୍ତାରେ ଦେଇଥିଲି। ସେଇଥିପାଇଁ ଆପଣ ମନେ ରଖିକି ବାଲାନ୍ସ କରିକି ଲୁଣ ଦେବେ। ଅର୍ ଆପଣ ଯଦି କନଫ୍ୟୁଜ୍ ହେଉଛନ୍ତି ତାହେଲେ ଗୋଟେ ଜାଗାରେ ବି ଲୁଣ ଦେଇପାରିବେ। ଇଦର ପିଆଜ ଟମାଟୋ ଭଜାରେ ଏକାଳକେ ଲୁଣ ଦେଇଦେବେ, ଅର୍ ଆପଣ ଯେତେବେଳେ ଓଲୁଅଟା ଭର୍ତ୍ତା କରୁଛନ୍ତି ସେତିକି ବେଳେ ବି ଆପଣ ଦେଇପାରିବେ।
ଏଥର ଦେଖନ୍ତୁ, ପିଆଜ ଟମାଟୋ ସବୁ ହେଇଗଲାଣି, ସିଝିଗଲାଣି। ମୁଁ ଏବେ ଯେଉଁ ଓଲୁଅ ଚକଟିକି ରଖିଥିଲି, ସେଇ ଓଲୁଅଟା ଏବେ ଏଥିରେ ଦେଇକି ମୁଁ ସେ ପର୍ଯ୍ୟନ୍ତ ଯାଇ ତାକୁ ଭାଜିବି ଯେପର୍ଯ୍ୟନ୍ତ ଯାଇ ଓଲୁଅ ଟିକେ ଶୁଖିଲା ଶୁଖିଲା ନ ହେଇଛି। ଓଲୁଅଟା ବହୁତ ଟିକେ ପାଣି ଅଛି, ସେଇଥିପାଇଁ ଟିକେ ଓଦା ପାଣିଆ ପାଣିଆ ହେଉଛି। ମୁଁ ଯେତେବେଳେ ତାକୁ ଭଲକି ଟିକେ ଭାଜିଦେବି ପିଆଜ ଆଉ ଟମାଟୋ ସାଙ୍ଗରେ, ପୁରା ଶୁଖିଲା ଶୁଖିଲା ହେଇଯିବ।
ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ।
ଏଥର ଦେଖନ୍ତୁ, ବଘାରିକି ଓଲୁଅ ଭର୍ତ୍ତା ଆମର ରେଡ଼ି ହେଇଗଲା। ଆକୁ ବି ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗେ।